ପୋଇ ଆଉ ବୋଇତାଳୁ ଘାଣ୍ଟ କରିବା, ସେଥିପାଇଁ କି ମୁଁ ପୋଇ କାଟୁଛି, ପୋଇ ନାଡ଼ି। ଆଉ ଗଛରେ ବାଇଗଣ ହେଇଛି, ସେ ବାଇଗଣକୁ ମୁଁ ଛିଡ଼ଉଛି। ଦେଖନ୍ତୁ, ବାଇଗଣ ହେଇଛି, ମୁଁ ବାଇଗଣକୁ ନେଇଯାଉଛି। ତାକୁ ପୋଇ ଶାଗଟା ଆଗେ ଧୋଇଦେବା। ତାକୁ ଧୋଇକି ତାକୁ ତରକାରୀ କଲେ କରିବା। କାଟିକି କେବେ ଧୋଇକି ପରିବାକୁ କାଟିବା ଦରକାର, କିନ୍ତୁ ଧୋଇ ସାରିକି କାଟିବାଟା ତାର ଭିଟାମିନ୍ ନଷ୍ଟ ହେବ। ଏବେ ଆମେ ଏଇ ବୋଇତାଳୁକୁ କାଟିବା। ବୋଇତାଳୁ ମାର୍କେଟରୁ ମୁଁ କିଣି ଆଣିଥିଲି ଆଉ ମୁଁ ଆକୁ ଆଜି ବୋଇତାଳୁ ଘାଣ୍ଟ କରୁଛି। ବୋଇତାଳୁ ସାଙ୍ଗରେ ପୋଇ, ବାଇଗଣ, ଆଳୁ ସବୁ, ବିଲାତି ପକେଇକି ତାକୁ ମୁଁ ତରକାରୀ କରୁଛି। ଏବେ ମୁଁ କାଟୁଛି ଇଏ ବୋଇତାଳୁ। ଏମିତି ୟାକୁ ଆମେ ପିସ୍ ପିସ୍ କରିକି କାଟିବା। ଏ ବୋଇତାଳୁଟା ବହୁତ ବଢ଼ିଆ ଲାଗିବ। ବୋଇତାଳୁଟା ପୁରା ହଳଦିଆ ହେଇକି ଇଏ ହେଇଛି। ମୁଁ ଆକୁ ଏମିତି କାଟି ଦେଇଛି। ପ୍ରବଳ ଗରମ ପଡ଼ିଛି ଏବେ। ଏଇ ଘାଣ୍ଟ ତରକାରୀ ଖାଇବାକୁ ମାନେ ବହୁତ ପସନ୍ଦ ଆମ ଘର ଲୋକମାନଙ୍କୁ, ସେଥିପାଇଁ ମୁଁ ଆଜି ଏଇ ବୋଇତାଳୁ ଘାଣ୍ଟ କରୁଛି। ଆମେ ୟାକୁ ଏମିତି ଛଡ଼େଇ ଦେବା। ଛଡ଼େଇକି ତାକୁ ଏମିତି ସରୁ ସରୁ ପିସ୍ କରିକି ତାକୁ କାଟିବା। ଏବେ ମୁଁ ପରିବା ଗୁଡ଼ାକ କାଟି ଦେଇଛି, ବହୁତ ସୁନ୍ଦର କାଟିକି ମୁଁ ରଖିଦେଇଛି। ତାପରେ ଶାଗଟାକୁ ମୁଁ ଅଲଗା କାଟି ଦେଇକି ରଖିଛି। ଶାଗଟାକୁ ପରେ ମିଶାଇବା, କାହିଁକିନା ଆଗୁଆ ଶାଗଟା ପକେଇଦେଲେ ଶାଗ ଗୁଡ଼ାକ ବେଶୀ ସିଝିଯିବ। ସେଥିପାଇଁ ଶାଗଟାକୁ ମୁଁ ପରେ ପକେଇବି। ଏବେ ମୁଁ ଚୁଲିରେ କଢ଼େଇ ବସେଇ ସାରିଲିଣି। କଢ଼େଇ ବସେଇ ସାରିଛି। ମୋର କଢ଼େଇ ଗରମ ହେଇ ଆସିଲାଣି। ମୁଁ ଏବେ ତେଲ ପକାଉଛି। ଆକୁ ଏବେ ପକାଉଛି ପିଆଜ। ମୁଁ ଲଙ୍କା ପକାଉନି, କାହିଁକିନା ଛୁଆମାନେ। ଏବେ ମୁଁ ଅଦା ରସୁଣ ପିଆଜ ପେଷ୍ଟ ପକେଇଲି। ତା ସହିତ ଗୋଟେ ଶୁଖିଲା ଲଙ୍କାକୁ ମୁଁ ବାଟି ଦେଇଛି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏଥିରେ ପକାଉଛି। ସାମାନ୍ୟ ଟିକେ ଲଙ୍କା ଗୁଣ୍ଡ, ଆଉ ଜିରା ଧନିଆ ଗୁଣ୍ଡ ଟିକେ ପକାଉଛି। କଷି ହେଇସାରିଲାଣି, ଖାଲି ଅଳ୍ପ ଟିକେ ପାଣି ଢାଳି ଦେଉଛି। ମସଲାଟା ଆଉ ଟିକେ ଭଲ ଭାବରେ ସିଝିବ। ପାଣି ଢାଳିକି ମସଲାଟାକୁ ଟିକେ କଷିଲେ ମସଲାର ସ୍ୱାଦଟା ଟିକେ ଅଲଗା ପ୍ରକାର ହୁଏ। ସେଥିପାଇଁ ଟିକେ ପାଣି ଢାଳିକି ତାକୁ ଫୁଟେଇ ଦେଲେ ସେଇଟାର ତାର ମସଲାଟା ବି ବଢ଼ିଆ ସିଝିବ ଆଉ ତାର ଟେଷ୍ଟ ବି ବଢ଼ିଆ ଲାଗିବ। ଏବେ ମସଲାଟାକୁ ମୋର କଷା ହେଇ ଆସିଲାଣି। ମୁଁ ଏବେ ପରିବା ପକେଇବି। ବେଶୀ ତେଲ ବି ପକେଇନି, ଅଳ୍ପ ତେଲରେ ତାକୁ ତରକାରୀ କରୁଛି। ସ୍ୱାଦ ଅନୁସାରେ ଲୁଣ, ଏବେ ଆମେ ତାକୁ ଟିକେ ଢାଙ୍କିଦେବା, ସିଝିବାକୁ ଟିକେ ଛାଡ଼ିଦେବା ତାକୁ। ନା ବାହାର କରିବା, କେତେ ମୋର ତରକାରୀ ସିଝିଲାଣି।
ତରକାରୀ ହେଇ ସିଝି ଆସିଲାଣି। ମୁଁ ଏବେ ଟମାଟର ପକାଇ ଦେଉଛି। ଟମାଟର ଟିକେ ପକେଇଲେ ଟିକେ ସ୍ୱାଦଟା ତା ଟିକେ ଅଧିକା ଟିକେ ଲାଗେ, ସେଥିପାଇଁ ତାକୁ ଟିକେ ଟମାଟର ଟିକେ ପକେଇବା ନିହାତି ଦରକାର। ଆମେ ଟିକେ ଅଳ୍ପ ଟିକେ ତାକୁ ଢାଙ୍କିଦେବା। ଦେଖିବା ଟମାଟର କେତେ ସିଝିଲାଣି। ସିଝି ଆସିଲାଣି, ଖାଲି ଅଳ୍ପ ଟିକେ ପାଣି ଢାଳି ଦେଉଛି। ଏବେ ଟିକେ ନାଡ଼ି ଗୁଡ଼ାକ ସିଝିବା ଦରକାର, ଟିକେ ଅଳ୍ପ ଟିକେ ପାଣି ଦେଇଦେଉଛି। ଶାଗକୁ ଆମେ ହେଇଗଲାଣି, ମୁଁ ଏବେ ଓହ୍ଲେଇ ଦେଉଛି। ଏବେ ମୋର ହେଇଗଲା ବୋଇତାଳୁ ଘାଣ୍ଟ। ମୁଁ ଆକୁ ରାନ୍ଧି ସାରିଲିଣି। ମୁଁ ଏବେ ଆକୁ ଭାତ ସହିତ ଖାଇବି। ମୁଁ ଏବେ ଗରମ ହେଇଛି, ମୁଁ କାହିଁକିନା ଏବେ ପ୍ରବଳ ଗରମ ପଡ଼ିଛି, ତାପରେ ତରକାରୀ ବି ବହୁତ ଗରମ ହେଇଛି, ମୁଁ ଏବେ ଚାଖି ପାରୁନି। ଆଉ ମୁଁ ଆକୁ ଭାତ ସହିତ ଖାଇବି। ଖାଇକି ଆପଣଙ୍କୁ ଟେଷ୍ଟ କରିକି ଜଣେଇବି କେମିତି ଲାଗୁଛି। ନହେଲେ ମୁଁ ଅଳ୍ପ ଟିକେ ତାକୁ ଟେଷ୍ଟ କରୁଛି, କହିବି କେମିତି ହେଇଛି ବୋଇତାଳୁ ଘାଣ୍ଟଟା। ଦେଖନ୍ତୁ, ଶାଗ ଗୁଡ଼ା ବି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ବହୁତ ହି ସ୍ୱାଦିଷ୍ଟ ଲାଗୁଛି, ବହୁତ ହି, କାହିଁକିନା ବାଡ଼ିର ପନିପରିବା ତାକୁ ମୁଁ ରାନ୍ଧିଛି। ଆପଣମାନେ ବି ଏଇ ଖରା ଦିନରେ ଏମିତି ଘାଣ୍ଟ ବନେଇକି ଖାଆନ୍ତୁ ଆଉ ଟେଷ୍ଟ କରନ୍ତୁ, କେମିତି ଲାଗୁଛି ଜାଣିବେ। କିନ୍ତୁ ମୋତେ ତ ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ।